ସକାଳରେ ଡାଲମା ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ବହୁତ ସୁନ୍ଦର ଖରା ହେଇଛି, ଆକାଶ ଏକଦମ ପରିଷ୍କାର। ଏଇ ଶୀତୁଆ ସକାଳରେ ଛାତ ଉପରେ ଆସି ବୁଲିବା ପାଇଁ ବହୁତ ଭଲ ଲାଗୁଛି। ସମସ୍ତଙ୍କ ଛାତରେ ଲୁଗାପଟା ଶୁଖୁଛି ଆଉ ଆମେ ଏଇ ସୁନ୍ଦର ପ୍ରକୃତିକୁ ଉପଭୋଗ କରୁଛୁ। କିଛି ସମୟ ପାଇଁ ଛାତ ଉପରେ ରହିବି। ତାପରେ ଆଜି ସକାଳୁ ସକାଳୁ ମା ରୋହି ମାଛ ରଖିଛନ୍ତି। ରୋହି ମାଛ କଥା କହୁ କହୁ ରୋହି ମାଛ ଆସିକି ହାଜିର। ବର୍ତ୍ତମାନ ମାଛ ଗୁଡ଼ା ଫଟାଫଟ ଭାଜି ନେବି। ତେଲ ଗରମ କରିବା ପାଇଁ ଦେଇଦେଇଛି କଡ଼େଇରେ। ବହୁତ ମାଛ ରଖିଛନ୍ତି ମା, ଆଉ ଘର ସାମ୍ନାକୁ ଆସିଲେ ବି ମାଛର ଟେଷ୍ଟ ବହୁତ ବଢ଼ିଆ। ବେଳେବେଳେ ଭାଇ ଯାଇକି ଆଣେ, ଆଉ ବେଳେବେଳେ ଘର ସାମ୍ନାକୁ ବି ଆସେ ମାଛ, ମା ରଖନ୍ତି। ଦେଖନ୍ତୁ, ମାଛ ଗୁଡ଼ା ମୁଁ ଭାଜିବା ଷ୍ଟାର୍ଟ କରିନେଇଛି। ତେଲ ବହୁତ ଦେଇଛି ତ ଏକାଥରକେ 6-7 ପିସ୍ ଦେଇଦେବି ମାଛ, ତାହେଲେ 2-3 ଥରରେ ମାଛ ଭଜା ହେଇଯିବ। ଆଉ ତେଲଟା ଗରମ ହେଲା ପରେ ଟିକେ ତେଲରେ ଲୁଣ ପକାଇବେ, ତାହେଲେ ମାଛ ଗୁଡ଼ା ଲାଗିଯିବନି ଆଉ ଫୁଟିବନି। ଫୁଟିବାର ଭୟ ବହୁତ ଥାଏ। ଦେଖନ୍ତୁ, ମାଛ ଗୁଡ଼ା ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଲି। ଏକଦମ କେତେ କେତେ ଆରାମସେ ମାଛ ଗୁଡ଼ା ଓଲଟି ଯାଉଛି, ଟିକେ ବି ତେଲରେ ମାଛ ଲାଗିନି, ଫଟାଫଟ ଓଲଟି ଯାଉଛି। ଟିକେ କଡ଼ା କଡ଼ା କରିକି ମାଛ ଗୁଡ଼ା ମୁଁ ଭାଜିବି, ତାହେଲେ ଭଜାଟା ବି ବହୁତ ଭଲ ହେବ। ଯିଏ ଭଜା ଖାଇବା କଥା ସେମାନେ ଭଜା ଖାଇବେ, ଯିଏ ତରକାରୀରେ ମାଛ ଖାଇବା କଥା ସେମାନେ ତରକାରୀରେ ଖାଇବେ। ଏଠି ମାଛ ଗୁଡ଼ା ପୁରା ଭଲ ଭାବେ ଭଜା ହେଇଯାଇଛି। ବର୍ତ୍ତମାନ ଏଇଟାକୁ ଗୋଟେ ଗୋଟେ କରି ଉଠେଇ ନେବି। ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଛି, ତେଲରେ ଟିକେ ହେଲେ ବି ମାଛ ଲାଗିନି। କିନ୍ତୁ ଆସ୍ତେ ଆସ୍ତେ କରି ଉଠଉଛି, କାଳେ ଯଦି ଭାଙ୍ଗିଯାଏ। ସେଇ ଭାଙ୍ଗିଯିବା ଡର ବି ଥାଏ ମୋର ମାଛ ଭାଜିଲା ବେଳେ, ଆଉ ମାଛ ଭାଜିଲା ବେଳେ ଲାଗିଯିବା ଡର ବି ଥାଏ। ଛିଟିକିକି ଯେଉଁ ଫୁଟିକି ପଡ଼େ ତେଲ, ସେଇଟା ବି ମୋ ଭିତରେ ବହୁତ ଡର ଥାଏ। ତେଣୁକରି ଦେଖନ୍ତୁ, ଏଠି ମାଛ ମୋର ଅଲମୋଷ୍ଟ ଏଇ ଟ୍ରିପ୍ଟା ଭଜା ସରିଗଲା। ବର୍ତ୍ତମାନ ଏଇଗୁଡ଼ାକୁ ଉଠେଇ ନେଲା ପରେ ଆଉ କିଛି କିଛି ପିସ୍ ଯେଉଁ ଅଛି, ଲାଷ୍ଟକୁ ମୁଁ ସବୁବେଳେ ରଖେ ଆପଣଙ୍କର ଲେଞ୍ଜା ପିସ୍ଟା ଆଉ ମାଛ ମୁଣ୍ଡ। ଅଧିକାଂଶ କୁହନ୍ତି ପ୍ରଥମେ ଯେଉଁ ତେଲଟା ଗରମ ହେଉଛି ସେଇଥିରେ ମାଛ ମୁଣ୍ଡଟା ଭାଜିଲେ ଭଜାଟା ଭଲ ହୁଏ, କାରଣ ତେଲ ବହୁତ ଥାଏ। କିନ୍ତୁ ମୋତେ ଡର ମାଡ଼େ, ମାଛଟା ମୁଣ୍ଡଟା ଏତେ ଫୁଟେ, ମୋତେ ଟିକେ ଡର ମାଡ଼େ। ଆଉ ଏଇଟା ତ ସରିଗଲା। ବର୍ତ୍ତମାନ ୟା ପରେ ଆଉ ଯାହା ମାଛ ଅଛି ସେଗୁଡ଼ାକୁ ଆସ୍ତେ ଆସ୍ତେ କରି ଭାଜିବି। ଏଠି ତ ବହୁତ ଗୁଡ଼ିଏ ପିସ୍ ଭଜା ହେଇଗଲାଣି। ମୁଁ ମାଛ ଭାଜିଲା ଭିତରେ ବି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କିନ୍ତୁ ପାଟିରେ ନାଳ ପଳେଇ ଆସୁଛି ଯେ ଏତେ ମାନେ ମାଛ ଖାଇବାକୁ ମୁଁ ସେମିତି ଗୋଟେ ଭଲ ପାଏନି, କିନ୍ତୁ ମାଛ ଭଜା କଡ଼ା ପୁରା ମଚମଚ ଭଜା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ବିଶେଷ କରି ପଖାଳ ଭାତ ସାଙ୍ଗରେ ମାଛ ଭଜା ବହୁତ ଟେଷ୍ଟି। ଏଠି ସମ୍ବର ଟିକେ ଗରମ କରିବା ପାଇଁ ଦେଇଛି। ଏଠି ମାଆଙ୍କ ପାଇଁ ଗୋଟେ ଭଜା ବସେଇଛି, ଆଳୁ, କୋବି, କଖାରୁ ଏମିତି ସବୁ ମିଶାମିଶି ଗୋଟେ ଭଜା ହେଉଛି, କାରଣ ମା ତ ଆଉ ମାଛ ଖାଇବେନି, ମା ତ ଆଇଁଷ ଖାଆନ୍ତିନି। ଏଠି ଯେଉଁ ମାଛ ଗୁଡ଼ା ଭାଜିବା ପାଇଁ ଦେଇଥିଲି ଏକଦମ କଡ଼ା କଡ଼ା ମଚମଚ ଭଜା ହେଇଯାଇଛି। ପଖାଳ କଥା କହୁଥିଲି ତ, କିନ୍ତୁ ବର୍ତ୍ତମାନ ଯାହା ଶୀତ ପଡ଼ିଛି, ଏଇ ଶୀତ କାକରରେ ପଖାଳ ଖାଇଲେ ଥଣ୍ଡା ଧରିବାର ଚାନ୍ସଟା ବହୁତ ବେଶୀ। ସେଥିପାଇଁ ପଖାଳ ତ ଖିଆ ହେବନି, ଏମିତି ଗରମ ଗରମ ମାଛ ଭଜା ଯଦି ଆମେ ଖାଇବୁ ଖାଇବୁ। ଏଇ ମାଛ ଭଜା ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଲାଷ୍ଟ ଅଛି, ଗୋଟେ ପିସ୍ ଅଛି, ଆଉ ଗୋଟେ ଅଛି ଆପଣଙ୍କର ମାଛ ମୁଣ୍ଡ। ଏଇଟା ଭାଜି ନେଲା ପରେ ମାଛ ଭଜା ମୋର ଏକଦମ କମ୍ପ୍ଲିଟ୍ ହେଇଯିବ। ମାଛ ମୁଣ୍ଡଟା ଭଲକରି ଧୋଇବେ, କାରଣ ମାଛ ମୁଣ୍ଡଟା ଭଲକରି ଯଦି ନ ଧୁଆ ହୁଏ ତାହେଲେ ପେଟ ଖରାପ ହେବାର ଚାନ୍ସ ବହୁତ ବେଶୀ। ଏପଟେ ମାଛ ଭଜା ବି ମୁଁ ଆସ୍ତେ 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 କରି ସିମ୍ରେ ଅଲମୋଷ୍ଟ ଭାଜି ନେଇଛି, ଏକଦମ ଭଲ କରି ଭଜା ହେଇଛି, ନହେଲେ ପେଟ ଖରାପ ହେଲେ ପୁଣି ଡାକ୍ତରଙ୍କ ପାଖକୁ କିଏ ଯିବ। ଦେଖନ୍ତୁ ଏକଦମ ମଚମଚ ଭଜା ହେଇଛି କିନ୍ତୁ ମାଛ ମୁଣ୍ଡ। ଏଠି ପୁଅ ପାଇଁ ଗରମ ପାଣି ବସେଇଛି, ସିଏ ଗାଧେଇବ। ଆଉ ମାଛର ଯେଉଁ ଆଳୁ ଗୁଡ଼ା ଏକଦମ ସରୁ ସରୁ କାଟିଛି, ଲମ୍ବା ଲମ୍ବା କାଟିଛି, ପତଳା ପତଳା ପିସ୍ କଟା ହେଇଛି, ତାହେଲେ ଶୀଘ୍ର ଭଜା ହେଇଯିବ। ଆଉ ଏଠି ଯେଉଁ ଅଦା ରସୁଣ ବଟା ଅଛି, ପିଆଜ ଗୋଟେ ଛୋଟ ପିଆଜ ଦିଆହେଇଛି, ଏଥିରେ ସବୁ କିଛି ମସଲା ସବୁ ମିଶା ହେଇଯାଇଛି। ଆପଣଙ୍କର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ସବୁ ମା ମିଶେଇ ଦେଇଛନ୍ତି, ଯାହା ଯାହା ଯେତେ ପରିମାଣର ମିଶା ହେବା କଥା। ଆଳୁ ଗୁଡ଼ା ବି ମୋର ଅଲମୋଷ୍ଟ ଭଜା ହେଇଯାଇଛି, ଏଗୁଡ଼ା ଉଠେଇ ନେବି। ଉଠେଇଲା ପରେ ଗୋଟେ ଛୋଟ କଟା ପିଆଜ ମୁଁ ଦେବି, କାରଣ ଯେଉଁ ମସଲା ବଟା ହେଇଛି ସେଥିରେ ଅଳ୍ପ ପିଆଜ ଦିଆହେଇଥିଲା, ଗୋଟେ ଛୋଟ ସାଇଜ୍ର ପିଆଜ ଦିଆହେଇଥିଲା। ଏଠି ବି ଏକଦମ କମ୍, ଗୋଟେ ଛୋଟ ସାଇଜ୍ର ପିଆଜ ମୁଁ ଦେଉଛି ଭାଜିବା ପାଇଁ। ବେଶୀ ସମୟ ଭାଜିବିନି, ଅଳ୍ପ ସମୟ ଟିକେ ଏପଟ ସେପଟ କଲା ପରେ ଯେଉଁ ବଟା ମସଲା, ଅଦା ରସୁଣ ବଟା, ସେଇଟା ଦେଇଦେବି। ସେଇଟା ଦେଇଦେଲେ କ'ଣ ହେବ, ଅଳ୍ପ ଟିକେ କଷାକଷି କଲା ପରେ ବେଶୀ ସମୟ କଷିବି ବି ନାହିଁ, କାରଣ ବେଶୀ ସମୟ କଷିଲେ ତରକାରୀ ପିତା ହେଇଯାଏ, ନହେଲେ ଆପଣଙ୍କର କଳା ରଙ୍ଗ ହୁଏ, ଭଲ ଲାଗେନି ଖାଇବା ପାଇଁ, ଟେଷ୍ଟି ହୁଏନି। ଅଳ୍ପ ହାଲକା ପିଆଜ ଭାଜିଲା ପରେ ମୁଁ ମସଲା ଦେଇଦେଲି। ମସଲା ବି କଷା ହେଇଗଲା ପରେ ଆଉ ବେଶୀ ସମୟ ରଖିକି ତାକୁ କଳା ରଙ୍ଗ ନ କରିବା ଭଲ। ସେଇଥିପାଇଁ ଅଳ୍ପ କଷାକଷି କଲା ପରେ ମୁଁ ପାଣି ଦେଇଦେବି। ଏଠି ଚାଲିଛି କଷାଟା ମୋର ଚାଲିଛି, କିଛି ସମୟ ଟିକେ ରଖିବି ସିମ୍ରେ। ଏଠି ଦେଖନ୍ତୁ, ମସଲା ଏକଦମ କଷା ହେଇଯାଇଛି, କିନ୍ତୁ କଲର୍ ବହୁତ ବଢ଼ିଆ ଆସିଛି। ଆଉ ପରେ ମୁଁ ଟମାଟୋ ବି ଆଡ଼୍ କରିଛି, ଗୋଟେ ଛୋଟ ଟମାଟୋ ଦେଇଛି ଆଉ ଅଳ୍ପ ଟିକେ ଟମାଟୋ ପ୍ୟୁରି ଦେଇଛି। ଏଠି ଆଳୁ ଗୁଡ଼ା ମୁଁ ମିଶାଇ ଦେଲି। ଆଳୁ ଗୁଡ଼ା ମିଶାଇକି ଅଳ୍ପ ସମୟ କଷିବି। କଷିଲା ପରେ ପାଣି ଦେଇଦେବା। ଯଦି ଆପଣଙ୍କ ପାଖେ ସମୟ ନାହିଁ ବା ଆପଣ କୌଣସି କାମରେ ବ୍ୟସ୍ତ, ତାହେଲେ ଟିକେ ସିମ୍ରେ ରଖିବେ। ଏଠି ଆଳୁ ଗୁଡ଼ା ପ୍ରାୟ କଷା ହେଇଗଲାଣି। ଦେଖନ୍ତୁ, କଡ଼େଇ ଓଲଟି ଯାଉଛି, କିନ୍ତୁ ହାତରେ, ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ସେଇ ଆପଣଙ୍କର ଖୁନ୍ତି, କଡ଼େଇ ମୋର ଓଲଟି ଯାଉଛି। କଷା ହେଇଯାଇଛି ତ ବର୍ତ୍ତମାନ ପାଣି ଦେଇଦେଲି। ପାଣି ଅଳ୍ପ ଟିକେ ଫୁଟିଲା ପରେ ତାପରେ ମାଛ ଗୁଡ଼ା ଛାଡ଼ିଦେବା। ଏତେ ସୁନ୍ଦର ଶୀତ ଦିନରେ ଗରମ ଗରମ ମାଛ ଝୋଳ ଆଉ ଭାତ ଖାଇବାଟା ଏକଦମ ଜମିଯିବ। ଟିକେ ସମୟ ଫୁଟିଲା ପରେ ହିଁ ମୁଁ ମାଛ ଗୁଡ଼ା ଦେଇଦେବି। ପ୍ରାୟ ସବୁ ମାଛ ଦିଆହେବ, ଅଳ୍ପ ଟିକେ ଭଜା ଆମେ ଖାଇଛୁ। ମାଛ ମୁଣ୍ଡଟା ମୁଁ ଆଗେ ଦେଲି, କାରଣ ମାଛ ମୁଣ୍ଡ ଭଲ ଭାବରେ ଭିତରେ ଜରିବା ଦରକାର, ଝୋଳଟା ଭଲ ଭାବରେ ଭିତରେ ମିଶିବା ଦରକାର। ଆଉ ଯେଉଁ ଛୋଟ ଛୋଟ ପିସ୍ ଗୁଡ଼ା ସାଇଡ଼୍ରେ ଦେଇଦେଉଛି। ଅଳ୍ପ ସମୟ ବସେଇବି। ମାଛ ଗୁଡ଼ା ଦେଲା ପରେ 10 ମିନିଟ୍ ଖଣ୍ଡ ଟିକେ ସିମ୍ରେ ରଖିବି। ମାଛ ତରକାରୀଟା ଏକଦମ ରେଡ଼ି ଆମର। ରାଗ ଦିଆ ହେଇଛି, କିନ୍ତୁ ଖୁବ୍ ଅଳ୍ପ ପରିମାଣର ରାଗ ଦିଆହେଇଛି, ଯେହେତୁ ପୁଅ ମୋର ଖାଇବ। ପୁଅର ବଢ଼ା ହେଇଗଲା ପରେ ଆମେ ପୁଣି ରାଗଟା ଆଡ଼୍ କରିଦେବୁ। ଏଠି ମାଛ ତରକାରୀ ଏକଦମ ରେଡ଼ି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି।
ରୋଷେଇ ତ ଆପଣମାନେ ଦେଖିଲେ, ରୋଷେଇ ଆମର ଏକଦମ ଶେଷ। ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ସାରିକି ଆମେ ଛାତ ଉପରକୁ ଆସିଛୁ, ଟିକେ ଖରା ଖାଇବୁ। ଖରାଟା ବି ବହୁତ ସୁନ୍ଦର ଖରା ହେଇଛି, ଭଲ ଲାଗୁଛି। ବହୁତ ଥଣ୍ଡା ପଡ଼ିଛି, ଶୀତ ଲାଗୁଛି। ଖାଇସାରିଲା ପରେ ବହୁତ ଶୀତ ଲାଗୁଛି। ମୋ ପୁଅ ଆଉ ମୁଁ, ଆମେ ଦୁଇ ଜଣ ମିଶିକି ଆସିଛୁ ଛାତ ଉପରେ, କିଛି ସମୟ ରହିବୁ, ଟିକେ ବୁଲାବୁଲି କରିବୁ। ଗୋଟେ ଚଟେଇ କିଣିବାକୁ ପଡ଼ିବ, ଆମ ଘରେ ନାହିଁ। କିଣିଲେ ଛାତ ଉପରେ ପକେଇକି ଆମେ ବହୁତ ସମୟ ବସିପାରିବୁ। ଖାଲି ବୁଲୁଛୁ, ଛିଡ଼ା ହେଇକି ରହିଛୁ। ଏତେ ସମୟ ଛିଡ଼ା ହେବା ପାଇଁ ମୋ ପୁଅ ଏକଦମ ପ୍ରସ୍ତୁତ ନୁହଁ। ସେଇଥିପାଇଁ ଗୋଟେ ମସିଣା କିଣିବାକୁ ପଡ଼ିବ। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଦେଖିବା ପାଇଁ। ଆଜି ପାଇଁ ଏତିକି।